ସୋନପୁର କଲେଜ ଆଲୁମିନି ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ସୋନପୁର ମହାବିଦ୍ୟାଳୟର ଆଲୁମିନି ସଂଘର କାର୍ଯ୍ୟକାରିଣୀ ବୈଠକ ଆଜି ସୋନପୁର କଲେଜ ପରିସରରେ ସଂଘର ସଭାପତି ଡକ୍ଟର ପ୍ରଫୁଲ୍ଲ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଗାମୀ ଦିନରେ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପାଇଁ ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ନୀତି ନିର୍ଦ୍ଧାରଣ କରାଯିବା ସହ ଆନ୍ଦୋଳନକୁ ବ୍ୟାପକ କରିବାକୁ ଆଲୁମିନି କମିଟିର ବିଭିନ୍ନ କମିଟିର ସଦସ୍ୟମାନେ ମତାମତ ଦେଇଥିଲେ ଏବଂ ପରେ ପରେ ପାଣ୍ଠି ସଂଗ୍ରହ ଉପରେ ବିଶେଷ ଭାବରେ ବିସ୍ତୃତ ଆଲୋଚନା ହୋଇଥିଲା। ମଞ୍ଚରେ ସଂଘର ସଭାପତି ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ସମ୍ପାଦକ ଭାରତ ଭୂଷଣ ଦାସଙ୍କ ସହ ଉପଦେଷ୍ଟା ସୀତାଂଶୁ ଶେଖର ମିଶ୍ର ମଞ୍ଚାସୀନ ଥିଲେ। ସଂଯୋଜକ ସୁଦାମ ଚରଣ ମିଶ୍ର ସଭାକୁ ପରିଚାଳନା କରିଥିବା ବେଳେ କୋଷାଧ୍ୟକ୍ଷ ବିଶ୍ୱରଞ୍ଜନ ପୂଜାରୀ ଆର୍ଥିକ ବିବରଣୀ ପ୍ରଦାନ କରିଥିଲେ ଏବଂ ଶାଶ୍ୱତ ମିଶ୍ର ଧନ୍ୟବାଦ ଦେଇଥିଲେ। ଏଥିରେ ସମସ୍ତ ବ୍ଲକର କାର୍ଯ୍ୟକାରୀ ସଭାପତି ସମେତ କାର୍ଯ୍ୟକାରିଣୀ ସଦସ୍ୟ, ଉପଦେଷ୍ଟା କମିଟି, ସାମାଜିକ ଗଣମାଧ୍ୟମ ସମ୍ମାନୀୟ ସଭ୍ୟ, ଅର୍ଥନୈତିକ ବ୍ୟାପାର, ସ୍ୱତନ୍ତ୍ର କାର୍ଯ୍ୟଶକ୍ତି, ମହିଳା ଆଇନ ପରାମର୍ଶ ଆଦି ସମସ୍ତ କମିଟି ଓ ଉପକମିଟିର ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନାର ଭାଗ ନେଇଥିଲେ।
ଡାକିକି ମଧ୍ୟ ଆଲୋଚନା କରାଯାଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ମା ସମଲେଇ।
ତାର ଉଦ୍ଦେଶ୍ୟ ହେଲା ଯେ ଆମେ ଆମର ଏକ୍ଜିଷ୍ଟେନ୍ସକେ ଫିଲ୍ କରୁ ସୋନପୁର କଲେଜକେ, ଯେ ଆମର ଗୋଟେ ଆଲୁମିନି ଆସୋସିଏସନ ଅଛି ଏବଂ ଆହୁରି ଅଲଗା ପଏଣ୍ଟ ଦେଖୁ, ଅଲରାଉଣ୍ଡ ଡେଭଲପମେଣ୍ଟ କେମିତି ହେଇପାରିବ ସୋନପୁର କଲେଜ। ଗଭର୍ଣ୍ଣମେଣ୍ଟ ତ ହବା ଲାଗି ତ ଲାଗମା, ଆମର ତ ସବୁ ନେତୃବୃନ୍ଦ ବସିଛନ୍, ଲାଗମା, କିନ୍ତୁ ଅଲଗା ଡେଭଲପମେଣ୍ଟ, କଲେଜର ଅଲଗା ଡେଭଲପମେଣ୍ଟ, ସେ କ୍ଲିନଲିନେସ୍ ଠାରୁ ଆରମ୍ଭ କରି ସୋନପୁର କଲେଜର ପାଠ ପଢ଼ା ଠାରୁ ଆରମ୍ଭ କରି ଏକାଡେମିକ୍ ଏକ୍ସେଲେନ୍ସି ଠାରୁ ଆରମ୍ଭ କରି ଯାହା ଯାହା ଗୋଟେ କଲେଜରେ ନିହାତି ଦରକାର, ସେ ଷ୍ଟେପ୍ ଗୁଡ଼ାକ ଆଲୁମିନି ଆସୋସିଏସନ ଆଉ ସୋନପୁର କଲେଜ ଅନୁଭବ କରୁ ଯେ ଗୋଟେ ଆଲୁମିନି ଆସୋସିଏସନ ଅଛି। ଆମେ ଆମର ଏକ୍ଜିଷ୍ଟେନ୍ସକେ ଦେଖୁ, ଆମେ ଆମର ଏକ୍ଜିଷ୍ଟେନ୍ସକେ ଦେଖୁ ଯେ ଆମେ ଅଛୁ, ଆଲୁମିନି ଅଛୁ, ଆମେ କରବା ଲାଗି ଅଛୁ। ଆଉ ତାକୁ ଗୋଟେ ଭୟ ରଖିବା ଦରକାର ଯେ ଆମେ କିଛି ମନମୁଖୀ ନାଇଁ କରୁ, କାରଣ ଆମ କଲେଜର ଆଡମିନିଷ୍ଟ୍ରେସନ ସାଙ୍ଗେ ସାଙ୍ଗେ ଗୋଟେ ଆଲୁମିନି ଆସୋସିଏସନ ଅଛି, ଯେମିତିକି ବହୁତ ପୁରୁଣା, ବହୁତ ପୁରୁଣା, ସୋନପୁରରେ ବହୁତ ବଡ଼ ବଡ଼ ଲୋକ ସମସ୍ତେ ଆମେ ଆଲୁମିନି।
ଆମ ଦ୍ୱାରା ଯେତିକି ହେବା ସରକାରୀ ସୁବିଧା ମୁଇଁ ମୋ ହିସାବରେ କରିବି। ଧନ୍ୟବାଦ।